ନମସ୍କାର, ମୁଁ ଶୁଭାଙ୍ଗୀ। ଆଜି ଆପଣମାନଙ୍କ ସମ୍ମୁଖକୁ ଆସିବାର କାରଣ, ଆଜି ମଦର ଯେଉଁ ଦୌରାତ୍ମ୍ୟ ବଢ଼ି ଚାଲିଛି, ଆଉ ଯେତେବେଳେ ସମଗ୍ର ଭାରତବର୍ଷରେ ଲୋକ ଚାହୁଁଛନ୍ତି ନିଶାକୁ ମନା କରୁଛନ୍ତି, ଯେତେବେଳେ ନିଶାକୁ ବନ୍ଦ କରିବା ପାଇଁ ସାରା ଭାରତ ସରକାର ହୁଅନ୍ତୁ ବା ଭାରତବର୍ଷ ପ୍ରଚେଷ୍ଟିତ, ସେତେବେଳେ ଆମର ଓଡ଼ିଶା ସରକାର ଯେଉଁଠି 20 ବର୍ଷ ହେଲା ଯେଉଁ ସରକାରକୁ ଓଡ଼ିଶା ରାଜ୍ୟବାସୀ ଉପଭୋଗ କରୁଛନ୍ତି, ସେଇ ସରକାର ଆଜି ମଦର ଦୌରାତ୍ମ୍ୟକୁ ବଢ଼ାଉଛନ୍ତି ଏବଂ ମଦୁଆମାନଙ୍କୁ ପୁରସ୍କାର ଦେବାର ଘୋଷଣାନାମା ଯେଉଁ ହେଇଛି, ଏହା କିଏ ବା ନ କାହିଁ ଆମେ ନ କହିବା ଯେ ଆଉ ଅଳ୍ପ ଦିନ ପରେ ଚରସ ବେପାରୀମାନେ ମଧ୍ୟ ଆସିକି ରାସ୍ତାରେ, ରାଜରାସ୍ତାରେ ବସି ଦାବି କରିବେ ଯେ ଆମମାନଙ୍କୁ ମଧ୍ୟ ପୁରସ୍କାର ମିଳୁ ବୋଲି। କଥା ହେଉଛି, ଆଜି ଆମକୁ ମାଗଣା ଚାଉଳ ଦରକାର ନାହିଁ କି ଆମର ମଦରେ ପୁରସ୍କାର ଦରକାର ନାହିଁ। ଆଜି ସମାଜ ଯେଉଁ ଦିଗରେ ପହଞ୍ଚିଛି, ଆଜି ଯୁବ ସମାଜ ଯେଉଁ ଅସୁରକ୍ଷିତ ଭାବରେ ରହିଛନ୍ତି, କାରଣ ବର୍ତ୍ତମାନ ଆମକୁ ଚାଉଳ ବଦଳରେ ନିଯୁକ୍ତି ଦରକାର। ବର୍ତ୍ତମାନ ଯୁବ ସମାଜକୁ ନିଶା ବଦଳରେ ତା'ର ଭରସା ଦରକାର ଯେ ନାଇଁ, ଆମ ଭବିଷ୍ୟତ ସୁରକ୍ଷିତ ଅଛି, ଆମେ ଯେଉଁ ଭବିଷ୍ୟତ ଜିଉଁଛୁ, ଯେଉଁ ଜୀବନ ବଞ୍ଚୁଛୁ, ସେ ଜୀବନ ସୁରକ୍ଷିତ ଅଛି। ଏବଂ ଆଉ ଗୋଟେ କଥା, ମଦ ଦ୍ୱାରା ଯେଉଁ ସବୁ ସାମାଜିକ ସମସ୍ୟାମାନ ଦେଖାଯାଉଛି, ମାନେ ଘୃଣାର ପାତ୍ର ହୋଇଯାଇଛି ଆଜି ଓଡ଼ିଶା, ଯେ ଓଡ଼ିଶାରେ ଆଜି ଗୋଟେ ନାରୀ ସୁରକ୍ଷିତ ନାହିଁ। ଆଜି ଦିନ ଦ୍ୱିପହରେ ଗୋଟେ ନାରୀର ଧର୍ଷଣ କରାଯାଉଛି, ନାବାଳିକାକୁ ଗୋଟେ ବସ୍ରେ ପୁରୀ ରଥଯାତ୍ରା ସମୟରେ ଧର୍ଷଣ କରାଯାଇଛି। ଏହା ନିଶ୍ଚିନ୍ତ ଭାବେ ନିନ୍ଦନୀୟ ଘଟଣା ଆମ ପାଇଁ ଏବଂ ଲଜ୍ଜାଜନକ ମଧ୍ୟ। ତେଣୁକରି କଥା ହେଉଛି, ମାଧବୀଲତା, ଇତିଶ୍ରୀ, ବେବିନା, ସସ୍ମିତା ଯେଉଁ ଜୀବନ ବଞ୍ଚିଛନ୍ତି, ସେ ଜୀବନ ପ୍ରତିବଦଳରେ କିଭଳି ଗୋଟେ ସୁସ୍ଥ ସମାଜ ଗଠନ ହେବ, ଯେଉଁଠି ଗୋଟେ ନାରୀ ସୁରକ୍ଷିତ ଥିବ, ଯେଉଁଠି ଗୋଟେ ପରିବାର ସୁରକ୍ଷିତ ଥିବ, ଗୋଟେ ବାପ ମା ଭଉଣୀଙ୍କ ଜୀବନ ସୁରକ୍ଷିତ ଥିବ, ସେଇଭଳିଆ ସମାଜ ଆଜିର ଯୁବ ସମାଜ ଚାହୁଁଛି। ଚାଉଳ ଏବଂ ନିଶା ବଦଳରେ ଆମେ ନିଯୁକ୍ତି ଚାହୁଁଛୁ ଓ ନିଶାକୁ କରନ୍ତୁ ବାଏ, ଓଡ଼ିଶାକୁ କରନ୍ତୁ ଭାଇ।